କରୋନା କହର ଭିତରେ ପ୍ରାୟ ଦେଢ଼ ବର୍ଷ ଧରି ପିସି ହେବା ପରେ ରାଜଧାନୀ ରାଜରାସ୍ତାରେ ବିକ୍ଷୋଭ। ଭାବପୂର୍ଣ୍ଣ ସ୍ଲୋଗାନ ଦେଇ ଶାନ୍ତିପୂର୍ଣ୍ଣ ଆନ୍ଦୋଳନରେ ରାଜ୍ୟ Tent House, Catering, Flower and Light and Sound Association ସଂଘର ଶହ ଶହ ସଦସ୍ୟ ସାଙ୍ଗରେ ସାଜ ସରଞ୍ଜାମ ଆଣି ଆଜି ଲୋୟର ପିଏମ୍ଜିରେ ଜଣାଇଛନ୍ତି ଏମିତି ପ୍ରତିବାଦ। ସେମାନଙ୍କର ଦାବି, କରୋନାର ଦ୍ୱିତୀୟ ଲହର ନିୟନ୍ତ୍ରଣକୁ ଆସିବା ପରେ ସରକାର ମଲ୍, ସିନେମା ହଲ୍, ମନ୍ଦିର ପ୍ରବେଶକୁ କଟକଣା ମୁକ୍ତ କରିଛନ୍ତି। ହେଲେ ସେମାନଙ୍କ ପାଇଁ ଆଖି ବୁଜି ଦେଇଛନ୍ତି କାହିଁକି? ରାଜ୍ୟରେ ବିବାହ, ବ୍ରତ, ଶୁଦ୍ଧିକ୍ରିୟା ଆଦି ସାମାଜିକ କାର୍ଯ୍ୟରେ 20ରୁ 25 ଜଣଙ୍କୁ ଅନୁମତି ମିଳୁଛି। ଏପରି ସ୍ଥଳେ ଲୋକେ ବାଧ୍ୟ ହୋଇ ନିରାଡମ୍ବର ଆୟୋଜନ କରୁଥିବାରୁ ସେମାନଙ୍କର କୌଣସି ଆବଶ୍ୟକତା ପଡ଼ୁନାହିଁ। ତେଣୁ ସେମାନଙ୍କ ବ୍ୟବସାୟ ଠପ୍ ସାଙ୍ଗକୁ ସାଜ ସରଞ୍ଜାମରେ କଳଙ୍କି ଲାଗିଗଲାଣି। ତେଣୁ ସେମାନଙ୍କ ଜୀବିକା ବଞ୍ଚାଇ ରଖିବାକୁ ସାମାଜିକ କାର୍ଯ୍ୟରେ ଅତି କମ୍ରେ 300 ଲୋକଙ୍କୁ ଅନୁମତି ପାଇଁ ଦାବି କରିଛି ସଂଘ।
କ୍ୟାଟରର ମାଲିକ ହେବେ ମିନିମମ୍ 5,000 ମାଲିକ ହେବେ, କିନ୍ତୁ ଆମର ଷ୍ଟାଫ୍ ହେବେ ମିନିମମ୍ 8ରୁ 10 ଲକ୍ଷ ଟଙ୍କା। କିନ୍ତୁ ବର୍ତ୍ତମାନ ଅବସ୍ଥାରେ ଆମେ ବର୍ତ୍ତମାନ ନିଜେ ଚଳେଇ ପାରୁନୁ କି ଷ୍ଟାଫ୍ମାନଙ୍କୁ ଚଳେଇ ପାରୁନୁ। ତେଣୁ ଆମେ ସରକାରକୁ ଅନୁରୋଧ କରୁଛୁ, ଅଗଷ୍ଟ 15 ଭିତରେ, ଆଟଲିଷ୍ଟ ଅଗଷ୍ଟ 15 ଭିତରେ ଆମକୁ ପରମିସନ୍ ଦିଅନ୍ତୁ।
ସରକାର ତ ହୋଟେଲ 50% ଦେଲା, ଫିଲ୍ମ ହଲ୍ 50% ଦେଲା, ପାର୍କ ଖୋଲିଲା, ମନ୍ଦିର ଖୋଲିଲା, ଏଥିରେ ବାପିବନି? ଖାଲି ଆମ କ୍ୟାଟରିଂ ଟେଣ୍ଟ ଲାଇଟ୍ରେ ବାପିବ? ଆମେ ତ 300 ମାଗୁଛୁ, 2,000 3,000 ତ ଆମେ ମାଗୁନୁ।
ଖାଲି ରାଜଧାନୀ ନୁହେଁ, ସମଗ୍ର ରାଜ୍ୟରେ ଆନ୍ଦୋଳନକୁ ଜୋରଦାର କରିଛି ସଂଘ। ପୁରୀରୁ ବଲାଙ୍ଗୀର, ବାରିପଦାରୁ କେନ୍ଦୁଝର, ସବୁଠି ପ୍ଲାକାର୍ଡ ଏବଂ ସାଜ ସରଞ୍ଜାମ ଧରି ଜିଲ୍ଲା ମୁଖ୍ୟାଳୟ ଆଗରେ ଧାରଣା ଦେବା ସହିତ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦେଇଛନ୍ତି ଜିଲ୍ଲାସ୍ତରୀୟ ସଂଘର କର୍ମକର୍ତ୍ତା।
ସମସ୍ତଙ୍କ ଦୁଃଖ ବୁଝିଲେ, କିନ୍ତୁ ଆମମାନଙ୍କ ଦୁଃଖ କେହି ବର୍ତ୍ତମାନ ଯାଇ କେହି ବୁଝିଲେନି। ସେଇ 25 ଜଣଙ୍କ ଅନୁମତିରେ ଆମେ ଆମ ସଂସ୍ଥା ଚଳାଇ ପାରୁନୁ କି ଆମ ପିଲାମାନଙ୍କୁ, ଯେଉଁ ଷ୍ଟାଫ୍ମାନଙ୍କୁ ଆମେ ବି ଚଳାଇ ପାରୁନୁ।
କରୋନାରେ ଦ୍ୱିତୀୟ ଲହର ଥମିବାରୁ ସରକାର ଯାତ୍ରା ପାର୍ଟିକୁ ଅନୁମତି ଦେଇଛନ୍ତି ସତ, ହେଲେ ଅଗଷ୍ଟ ମାସ ଗାଇଡ୍ଲାଇନ୍ରେ ରାତି 8ଟା ପରଠାରୁ ନାଇଟ୍ କର୍ଫ୍ୟୁ ଥିବାରୁ ଯାତ୍ରା ମଞ୍ଚସ୍ଥ ହେବ କେମିତି, ତାକୁ ନେଇ ଉଠିଛି ପ୍ରଶ୍ନ। ସେହିଭଳି ଜିମ୍, ସେଲୁନ୍, ସ୍ପା ଏବଂ ବ୍ୟୁଟି ପାର୍ଲରର ବ୍ୟବସାୟୀମାନେ ଆଜି ଆନ୍ଦୋଳନକୁ ଓହ୍ଲାଇବା ସହିତ ବିଗତ 6 ମାସ ପାଇଁ ମାସିକ 5,000 ଟଙ୍କା ଲେଖାଏଁ ଭତ୍ତା ପ୍ରଦାନ କରାଯାଉ ବୋଲି ଦାବି କରିଛନ୍ତି।
ବର୍ତ୍ତମାନ ବଞ୍ଚିବୁ କେମିତି, କଳାକାର ବଞ୍ଚିବେ କେମିତି? ସେଇଥିପାଇଁ ଆମେ ଆଜି କଲେକ୍ଟରଙ୍କର ଦ୍ୱାରସ୍ଥ ହୋଇଥିଲୁ। କେବଳ ଏଠି ନୁହଁ, ପ୍ରତି ରାଜ୍ୟବ୍ୟାପୀ ପ୍ରତି 30ଟା ଡିଷ୍ଟ୍ରିକ୍ଟର ଘେରାଉ ଅଛି କଲେକ୍ଟରଙ୍କ ଅଫିସ ଘେରାଉ।
ଆମକୁ ଆର୍ଥିକ ସହାୟତା ବହୁତ ଜରୁରୀ, ଯେଉଁଟାକି ଏଇ ପାଣ୍ଡେମିକ୍ ସମୟରେ ବହୁତ ସଫରର। କେବଳ ବ୍ୟୁଟିସିଆନ୍ ମାନେ, ବହୁତ ବ୍ୟୁଟି ପାର୍ଲର ବନ୍ଦ ହେଇଗଲାଣି, ତ ତାଙ୍କର ଫ୍ୟାମିଲି ବି ବହୁତ ସଫରର ହେଉଛନ୍ତି।
ବ୍ୟୁରୋ ରିପୋର୍ଟ, ଓଟିଭି।